ଆନ୍ଧ୍ରପ୍ରଦେଶର ଭାଇଜାଗରେ ଗ୍ୟାସ୍ ଲିକ୍ରୁ ସାଂଘାତିକ ସ୍ଥିତି। ବିଷାକ୍ତ ଗ୍ୟାସ୍ ଲିକ୍ ପ୍ରଭାବରେ 8 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଏଲ୍ଜି ପଲିମର୍ସ ନାମକ ଏକ କେମିକାଲ କମ୍ପାନୀରୁ ଗ୍ୟାସ୍ ଲିକ୍ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଶିଶୁ ଏବଂ ମହିଳା ମଧ୍ୟ ରହିଛନ୍ତି। ବିଶାଖାପାଟଣା ସହରର ଗୋପାଳପାଟଣା ନିକଟରେ ଆର୍ ଆର୍ ଭେଙ୍କଟପୁରମରେ ଥିବା ପଲିମର୍ସ କମ୍ପାନୀରେ ଏହି ଦୁର୍ଘଟଣା ଘଟିଛି। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଲୋକେ ରାସ୍ତା ଉପରେ ଟଳି ପଡ଼ୁଥିବା ଦେଖାଯାଇଛି। 100ରୁ ଅଧିକ ବାସିନ୍ଦା ରାସ୍ତା ଉପରେ ଅଚେତ ହୋଇପଡ଼ିଛନ୍ତି। ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ ଚର୍ମ କୁଣ୍ଡେଇ ହେବା ସହିତ ଆଖିରେ ଜ୍ୱାଳା ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି ଲୋକମାନେ। ଏପଟେ ଘଟଣା ପରେ 5 କିଲୋମିଟର ପରିଧିରେ ରହିଥିବା ସମସ୍ତ ଲୋକଙ୍କୁ ଘର ଖାଲି କରି ଦୂରକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ସ୍ଥାନୀୟ ଦମକଳ ବାହିନୀ ସହିତ ନୌସେନା ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବର୍ତ୍ତମାନ ସୁଦ୍ଧା 200 ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାନୀୟ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଯଶୋବନ୍ତ ନାରାୟଣ ପାଢ଼ୀ। ଯଶୋବନ୍ତ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ, ଆଜି ସକାଳେ ବିଶାଖାପାଟଣାର ଆର୍ ଆର୍ ଭେଙ୍କଟାପୁରମ ସକାଳ ଯୋଉ ଦୁର୍ଘଟଣା ଘଟିଛି, ଏଲଜି ପଲିମର୍ସ କମ୍ପାନୀର ଗୋଟେ ବିଷାକ୍ତ ଗ୍ୟାସ୍ ଲିକ୍ ହେବା ଦ୍ୱାରା ଗୋଟେ ଅଭାବନୀୟ ଘଟଣା ବିଶାଖାପାଟଣାରେ ଘଟିଛି, ଯାହା ବିଶାଖାପାଟଣା ସହରର ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ରହିଛି ଆର୍ ଆର୍ ଭେଙ୍କଟାପୁରମ, ଯାହା ସୀମାଞ୍ଚଳ ବହୁତ ନିକଟର। ବର୍ତ୍ତମାନ ଆମକୁ ଯାହା ସୂଚନା ମିଳିଛି, ପାଖାପାଖି 250 ଲୋକଙ୍କୁ ନେଇ ଲୋକ ଯେଉଁମାନେ କି ଗୁରୁତର ଭାବେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ବିଶାଖାପାଟଣାର କିଙ୍ଗ ଜର୍ଜ ହସ୍ପିଟାଲରେ ଚିକିତ୍ସାଧୀନ କରାଯାଉଛି। ଏଇଥିମଧ୍ୟରେ ବର୍ତ୍ତମାନ 120 ଜଣ ଶିଶୁ ରହିଛନ୍ତି, ଅନ୍ୟ ପକ୍ଷରେ 100 ଜଣ ମହିଳା ରହିଛନ୍ତି। ଏଇ 250 ଲୋକଙ୍କ ମଧ୍ୟରେ ଅଧିକାଂଶ ଯଦିଓ ପ୍ରଭାବିତ ହେଇଛନ୍ତି କିମ୍ବା ଅସୁସ୍ଥ ପଡ଼ିଛନ୍ତି ତ ଶିଶୁ ଏବଂ ମହିଳା। ବର୍ତ୍ତମାନ ଆଉ ଗୋଟେ ଜିନିଷ ଶୁଣିବାକୁ ମିଳୁଛି, 8 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ମୃତ୍ୟୁ ଭିତରେ ବର୍ତ୍ତମାନ ରହିଛନ୍ତି 4 ଜଣ ଶିଶୁ, 2 ଜଣ ମହିଳା ରହିଥିବା ବେଳେ 2 ଜଣ ପୁରୁଷ ରହିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଗ୍ୟାସ୍ ଲିକ୍ ହେଲା, ଗ୍ୟାସ୍ ଲିକ୍ ହେବା ପରେ ଲୋକଙ୍କ ମଧ୍ୟରେ ଲୋକଙ୍କୁ ଆଖିରେ କିଛି ଦେଖାଗଲାନି, ସେମାନଙ୍କର ଚର୍ମରେ କୁଣ୍ଡିଆ ହେଲା, ସେମାନଙ୍କ ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ନେବାରେ ସେମାନଙ୍କୁ ଟିକେ ବାଧା ହେଲା। ତ ବହୁତ ଲୋକ ଘରୁ ବାହାରକୁ ଆସିଥିଲେ, ଯେଉଁମାନେ କିଛି ଲୋକ ରାସ୍ତା କଡ଼ରେ ପଡ଼ିଥିଲେ। ଆଉ ଗୋଟେ ସୂଚନା ବର୍ତ୍ତମାନ ଏନଡିଆରଏଫ ଟିମ୍ ତରଫରୁ ମିଳିଛି ଯେ ବହୁତ ଲୋକ ଡ୍ରେନକୁ ଡେଇଁ ପଡିଛନ୍ତି, ନିଜର ଜୀବନ ରକ୍ଷା କରିବା ପାଇଁ ଡ୍ରେନକୁ ଡେଇଁ ପଡିଛନ୍ତି, ଆଉ କିଛି ଲୋକ କୂଅରେ ବି ଡେଇଁ ପଡିଛନ୍ତି। ତ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ହେବା ବି ସୂଚନା ଆମକୁ ବର୍ତ୍ତମାନ ମିଳୁଛି।
ନିହାତି ଯଶୋବନ୍ତ, ଆଉ ଗୋଟେ ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି କି ଯେତେବେଳେ ଗ୍ୟାସ୍ ଲିକ୍ ହେଲା, ସେତେବେଳେ ଯେଉଁ ଲୋକମାନେ ସ୍ଥାନୀୟ ଅଞ୍ଚଳରେ ରହିଥିଲେ ନିଜ ଘର ଭିତରେ, କାରଣ ଭୋର ସମୟରେ ଯେହେତୁ ଏ ଗ୍ୟାସ୍ ଲିକ୍ ହେଇଛି, ବାୟୁମଣ୍ଡଳରେ ଗ୍ୟାସ୍ ଯେତେବେଳେ ମିଶିଲା ଏବଂ ବାହାରକୁ ପ୍ରବାହିତ ହେଲା, ସେତେବେଳେ ଲୋକମାନେ ଘର ବାହାରକୁ ବାହାରି ଆସିଲେ ଏବଂ ଯେତେବେଳେ ସେମାନେ ଏ ଗ୍ୟାସ୍ ସଂସ୍ପର୍ଶରେ ଆସିଲେ, ସେମାନେ ଅଚେତ ହୋଇପଡ଼ିଲେ। ତେବେ ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି?